ଏଇ ଦେଖନ୍ତୁ, ଗୁଗୁ ମାମି ପିଉଛନ୍ତି ନିଶା। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି ପଢନ୍ତୁ, Royal Star. Hey guys, good morning, welcome to our new vlog. ଆଉ ଆଜି ହେଉଛି, ଆଜି କୋଉ ବାର? ବୁଧବାର। ଆଜି ହେଉଛି ବୁଧବାର, ଆଜି ହେଉଛି ଗଣେଶ ପୂଜା। ଆପଣମାନଙ୍କୁ ସମସ୍ତଙ୍କୁ ହାପି ଗଣେଶ ପୂଜା। ଆଉ ମୁଁ ପୁରା ସକାଳୁ ସକାଳୁ ଗାଧେଇ ପାଧେଇ ପୁରା ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି, ଗାଧେଇ ପାଧେଇ। ଆଉ ଗୁଗୁ ମମି ତ ଆଜି ଗୁଗୁ ମମି ଉଠି ଯାଇଛି 5:30 ଭୋରୁ। 5:30 ଭୋରୁ ଉଠି ଗାଧେଇ ପାଧେଇ ପୂଜା କରି ସବୁ କାମ ସାରି ସାରିଲାଣି। ମମିର କାଲି ଓଷା ଥିଲା ନା, ମମି ଭୋରୁ ଭୋରୁ ମନ୍ଦିର ଯାଇ ଗାଧେଇ ପାଧେଇ ଆସି ଖାଇଲା। ସେଥିପାଇଁ ଗୁଗୁ ମମି ପୁରା ଗାଧେଇ ପାଧେଇ ପୁରା ସବୁ କାମ ସାରି ଦେଇଛନ୍ତି। ଆଉ ଗୁଗୁ ବି ଆମର ସବୁ କାମ ସାରି ଦେଇଛି, ନୂଆ ଡ୍ରେସ୍ ପିନ୍ଧି ଦେଇଛି, ନୂଆ ଡ୍ରେସ୍ ପିନ୍ଧିକି ମୁତି ସାରିଲାଣି ଅଲରେଡ଼ି। ଆଉ ମୁଁ ଏକା ଦୋକାନ ଯିବା ପାଇଁ ପୁରା ଗାଧେଇ ପାଧେଇ ପୁରା ରେଡ଼ି। ଟାଇମ୍ ହେଲାଣି ଏକା 9:25, 9:25 ହେଲାଣି। ସକାଳୁ ବସିକି ମୁଁ ଭିଡ଼ିଓ ଏଡ଼ିଟିଂ କରୁଥିଲି। ନାଇଁ, ଆଗେ ଭୋରୁ ମୁଁ ବି ଉଠି ଯାଇଥିଲି 5:30 ଭୋରୁ, ଗାଡ଼ି ଫାଡ଼ି ଧୋଇ ପୁରା ଚିକଣ ଚାକଣ କରିଦେଇଛି। ଆଜି ଯେହେତୁ ମାନେ ଗଣେଶ ପୂଜାଟା ଅଛି। ଆଉ ଏଇକା ମୋ ବ୍ରେକଫାଷ୍ଟ ପଳେଇ ଆଇଲାଣି, ଉପମା। ମୁଁ ଏଥର ଖାଇଦିଏ, ଖାଇଦେଇକି ଦୋକାନ ପଳେଇବି। ଖାଇଦିଏ ଜଲ୍ଦି ଜଲ୍ଦି, ଡେରି ହେଲାଣି।
ହାଇ ଗାଇସ୍, ଆଉ ଅବିକା ହେଲାଣି 11:30। ମୁଁ ଭାତ ବସେଇ ଦେଇଥିଲି, ଭାତ ବସେଇକି ଟିକେ ଗଡ଼ି ପଡ଼ିଥିଲି, ଆଖି ଲାଗିଗଲା। ଗୁଡ଼ିଆକୁ ଶୋଉଥିଲି ନା, ସେଥିପାଇଁ। ଶୋଇ ସାରିକିନା ତାପରେ ମୁଁ କ'ଣ କଲି, ଭାତ ବସେଇଥିଲି, ଭାତ ଦେଖୁଥିଲି, ମମି ବି ଟିକେ ରେଷ୍ଟ ନେଉଥିଲେ। ତାପରେ ଡାଲି ବି ସିଝି ଯାଇଛି। ଆଉ ଅବିକା ମମି କ'ଣ କରୁଛି, ଉଠିକିନା ତରକାରୀ ମମି କରୁଛନ୍ତି। ଆଉ ଗୁଡ଼ିଆ ଅବିଯାକ ଉଠି ନାହିଁ, 11:30 ହେଇଗଲାଣି, ଗୁଡ଼ିଆ ଉଠି ନାହିଁ। ଆଉ ମୁଁ ମସଲା ଫସଲା ସବୁ ରେଡ଼ି କରିସାରିଛି। ଚାଲନ୍ତୁ ଦେଖିବା ମମି କେମିତିଆ ତରକାରୀ କରୁଛନ୍ତି, କି ତରକାରୀ କରୁଛନ୍ତି। ମସଲା ପଡ଼ିଯାଇଛି, ମସଲା ପକାଇକି କଷା ହେଉଛି। ତରକାରୀ ଆମର ରେଡ଼ି ହେଇସାରିଛି। ଅବିକା ରହିଲା ବାସନ ମାଜିବା। ବାସନ ଗଦା ହେଇଛି, ମାଜିଦିଏ, ତାପରେ କାମ ସରିଯିବ। ଫାଇନାଲି ସବୁ କାମ ସରିଗଲାଣି, ରୋଷେଇ ବାସ ସବୁ, ଘର ଫର ଓଳାଓଳି ସବୁ ସରିଗଲାଣି। ମୁଁ ଏବେ ମେହେନ୍ଦି କରୁଛି, ଦେଖନ୍ତୁ ମେହେନ୍ଦି କରିଛି। କମ୍ପ୍ଲିଟ୍ ହେଇସାରୁ ପୁରା ଦେଖେଇବି ଆପଣଙ୍କୁ। କରିଦିଏ ଜଲ୍ଦି ଜଲ୍ଦି, ନହେଲେ ଗୁଡ଼ିଆ ହଇରାଣ କରିବ। ଗୁଡ଼ିଆ ଉଠିକିନା ଖାଇକିନା ବୁଲିବାକୁ ଟିକେ ଯାଇଛି, ମମି ତାକୁ ନେଇକି ଯାଇଛନ୍ତି। ଆଉ ମୁଁ ଟିକେ ମେହେନ୍ଦି କରିଦିଏ, କରିନାହିଁ, କାଲି କରିଥାନ୍ତି ଯେ ମନ ହେଲାନି, ଶୋଇପଇଲି।
A few moments later.
ଆମର ଏବେ ଲଞ୍ଚ ଆସିଯାଇଛି, ମୁଁ ଦୋକାନରୁ ପଳେଇ ଯାଇଛି। ଲଞ୍ଚରେ ଭାତ, ଡାଲି, ମୁଁ ଦହିବରା ଆଣିଥିଲି କିଣିକି, ଆଉ ମିକ୍ସ ତରକାରୀ। ଏଇଠି ଗୁଗୁ ମମିର ବି ସେଇ ସେମ୍, ଗୁଗୁ ମମି ଏଇଠି ଖାଉଛନ୍ତି। ଗୁଗୁ, ତା ହାତ ଦେଖେଇଲ। ଏ ଦେଖନ୍ତୁ, ହାତରେ କେମିତି ମେହେନ୍ଦି ସୁନ୍ଦର କରିଦେଇଛନ୍ତି। ଆମେ ଜଲ୍ଦି ଜଲ୍ଦି ଖାଇଦେଉ ଆଗେ। ଆମେ ଏଇକା ଟିକେ ଇଭିନିଂରେ ବୁଲିବାକୁ ପଳେଇ ଆସିଥିଲୁ ବ୍ରିଜ୍ ଆଡ଼େ ବୁଲି ବୁଲି। ଏଇକା ଗୁଗୁ ମମି କହିଲେ ଟିକେ ଗୁପଚୁପ୍ ଖାଇକି ଯିବା, ସେଥିପାଇଁ ଘର ପାଇଁ ଗୁପଚୁପ୍ ଏଇକା ପାର୍ସଲ ନିଆ ହେଉଛି। ଗୁପଚୁପ୍ ଖାଇବାକୁ ପଳେଇ ଯାଇଛି।
ହ୍ୟାଲୋ ଗାଇସ୍, ତ ଆମେ ଘରକୁ ଫେରି ଆସିଲୁଣୁ। କେତେବେଳଠୁ ଆସିଲୁଣୁ? 6, 6:30 ବେଳୁ। ମୁଁ ଟିକେ ଘର ଫର ଟିକେ ଅସନା ଅସନା ହେଇଥିଲା, ଖରାବେଳଠୁ ସବୁ ଥିଲା, ଖଟ ଯାକ ସବୁ ପଡ଼ିଥିଲା, ଲୁଗାପଟା ସଜାସଜି ସବୁ କରିଦେଲି। ଗୁଡ଼ିଆ ବି ଖାଇ ନଥିଲା, ଯାଇଥିଲା ସେମିତି, ଗୁଡ଼ିଆକୁ ବି ଖୁଏଇ ଦେଇଛି। ତାପରେ ଅବିକା ସବୁ ଝଡ଼ାଝୁଡ଼ି କରିକି ମୁଁ କ'ଣ କରିଛି, କିଛି ଖାଇକି ଆସିନଥିଲୁ ଆମେ, ଗୁପଚୁପ୍ ଆଣିଥିଲି। ଗୁପଚୁପ୍ ଦେଖନ୍ତୁ, ମୁଁ ରେଡ଼ି କରିସାରିଲିଣି, ଖାଇବି। ଗୁଡ଼ିଆ ବାପା ବି ଟିକେ ଖାଇବେ, ସେ କହୁଥିଲେ ମୋତେ ଭୋକ ନାହିଁ। ମୁଁ କହିଲି ହଉ ଠିକ୍ ଅଛି, ତମେ ନା ଖାଅ, ମୁଁ ନେଇଯିବି। ସେଥିପାଇଁ ମୁଁ ନେଇ ଆସିଥିଲି, ଖାଇବି। ମମିଙ୍କୁ ଦେଇ ସାରିଲିଣି, ମମି ସେଠି ଖାଉଛନ୍ତି। ଆଉ ମୁଁ ଅବିକା ଖାଇବି। ଗୁଡ଼ିଆ ବାପା ଯଦି ଖାଇବେ ଖାଇବେ, ଆଉ ନହେଲେ ନାହିଁ, ମୋ ପଟକୁ ପଳେଇବା ସବୁ।
शाबाश बेटा।
ହେ ଗାଇଜ୍, ଫାଇନାଲି ଆମର ସବୁ କାମ ସରିଯାଇଛି। ମାନେ ଚୁଡ଼ା ଫୁଡ଼ା ଗ୍ରାଇଣ୍ଡିଙ୍ଗ କରିବାର ଥିଲା, ହେଇଯାଇଛି। ଫାଇନାଲି ସବୁ କାମ ସରିଯାଇଛି। ଗୁଗୁ ମାମିର ରୋଷେଇ ବି ସରିଯାଇଛି। ଆଜ୍ଞା, ଗୁଗୁ ମାମି କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ତା କୁନୁ ପାପା ବି ତାର କ'ଣ କରୁଛି ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଗୁଗୁ ମାମି ଦେଖନ୍ତୁ ପିଉଛନ୍ତି red wine, Royal Star red wine. ଦେଖନ୍ତୁ, ଦେଖୁଛନ୍ତି ମ୍ୟାଚିଂ ରୟାଲ ଷ୍ଟାର। ଏଇଠି ଚିକୁ। ମାନେ ଆଜି ଗଣେଶ ପୂଜା ଉପଲକ୍ଷେ ସମସ୍ତେ ପିଉଛନ୍ତି ରେଡ୍ ୱାଇନ୍। ଦେଖିଲେ? ଆଉ ଭାଇ ପିଇ ସାରିଲାଣି, ଗୁଗୁର କୁନୁ ବାବା ବି ପିଇ ସାରିଲାଣି, ସମସ୍ତେ ପିଇ। ଆଜି ସମସ୍ତେ ନିଶାରେ ରହିବେ, ଗଣେଶ ପୂଜା ତ ନିଶାରେ ରହିବେ। ଆମେ ତ ଗଣେଶ ପୂଜା କୋଉଠି ମଣ୍ଡପରେ ପାଳୁନୁ, ଆମେ ଘରେ ମଦ ପିଇକି ପାଳୁଛନ୍ତି।
ଦେଖ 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 ଦେଖ, ପିଇକି ଦେଖ।
ସେ ଗୁଗୁ ମାମିକୁ ନିଶା ହେଇଗଲାଣି ଅଲରେଡି, ଦେଖନ୍ତୁ। ପୁରା ନିଶା, ପ୍ରବଳ ନିଶା।
बहुत तेज हो रहा है, बहुत तेज हो रहा।
ଏଇ ଦେଖନ୍ତୁ, ଗୁଗୁ ମାମି ପିଉଛନ୍ତି ନିଶା। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି ପଢନ୍ତୁ। Royal Star, Royal Star red wine ପିଉଛନ୍ତି। ଏଇଟା ଆଉ ଗୋଟେ ଚିକୁ, ଆଉ ଗୋଟେ ପିଇ ସାରିଲେଣି। ଏ ଗୁଗୁ କୁନୁ ବାବା ବି ପିଇ ଦେଇଛି ଆଜି। ମାନେ ଗଣେଶ ପୂଜା ପିଲା କରିକି ଆଣିକି କ'ଣ ପିଉଛନ୍ତି ଦେଖନ୍ତୁ। ତା ଭିତରୁ ମୁଁ ବି ଗୋଟେ।
1, 2, 3.
ଆମର ଏକା ପୁରା ଗିଲାସ ଖାଲି, ରୟାଲ ଷ୍ଟାର ଗିଲାସ। ଗୁଗୁ ମାମିର ଅବିକା ସରୁନି, ଗୁଗୁ ମାମି ପିଇ ପାରୁନାହାନ୍ତି, ନାକ ଚିପିକି ପିଉଛନ୍ତି ଲାଷ୍ଟକୁ। ହେଲା, ଆମର ସରିଗଲାଣି, ଏଥର ଡିନର କରିବା। ନିଶା ହେଇଗଲାଣି ଗୁଗୁ ମାମିକୁ ଦେଖନ୍ତୁ।
The next day.
Guys, good morning. ଆଜ୍ଞା ଟାଇମ୍ ହେଲାଣି 8ଟା ବାଜିବାକୁ 20 ମିନିଟ୍। 8ଟା ବାଜି 20 ମିନିଟ୍ ହେଲା। କାଲି ରାତିରେ ତ ଭିଡ଼ିଓ ଏଣ୍ଡ ହେଇନଥିଲା। ଆଉ ଆଜି ହେଉଛି ଗୁରୁବାର। କାହିଁକିନା କାଲି ରାତିରେ ଏଣ୍ଡ ହେଇନଥିଲା କ'ଣ ପାଇଁ ନା ଗୁଗୁ ଶୋଇବାକୁ ଭାରି ହଇରାଣ କଲା, ଶୋଇଲାନି। ତାପରେ ଟିକେ ନାକୁ ଶୋଇଲା, ଭାରି କିଛି ସମୟ ପରେ ପୁଣି ଉଠିଗଲା। ସେଥିପାଇଁ ଆମେ ଆଉ ଡରିକି ଭିଡ଼ିଓ କଲୁନି। ମୁଁ କହିଲି ଯଦି ଟିକେ ପାଟି କଲେ ଯଦି ଉଠିଯିବ ପୁଣି। ଟିକେ କେତେ କାନ୍ଦି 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 ଶୋଇଲା। କାଲି କାହିଁ ଶୋଉନଥିଲା, ତାର କ'ଣ ହେଇଥିଲା। ସେଥିପାଇଁ ମୁଁ କହିଲି ଆଉ ଭିଡ଼ିଓ ଏଣ୍ଡ କରିବାନି, ସକାଳେ ଏଣ୍ଡ କରିଦେବା। ଆଉ ସେଥିପାଇଁ ଅଇକା ଏଣ୍ଡ କରୁଛି ଭିଡ଼ିଓ, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବି ନା, ଏଣ୍ଡ ନ କଲେ ଏଡ଼ିଟିଂ କେମିତି କରିବି? ଆଉ ଆଜି ତ ଗୁରୁବାର, ଆଉ ଆଜି ହେଉଛି ଗୁଗୁର ତିଥି ଅନୁସାରେ ଜନ୍ମଦିନ। ସେ ନୂଆଖାଇ ଦିନ ଜନ୍ମ ହେଇଥିଲା, ଗଣେଶ ପୂଜା ପରଦିନ। ଗୁଗୁର ଆଜି ଜନ୍ମଦିନ। ଆପଣ ସବୁ କମେଣ୍ଟରେ ଗୁଗୁକୁ ହାପି ବାର୍ଥଡେ ୱିଶ୍ କରିଦେବେ, ହେଲା। ଆଉ ଏଇ ସେପ୍ଟେମ୍ବର 11 ତାରିଖ ଡେଟ୍ ଅନୁସାରେ ଜନ୍ମଦିନ। ଆମ ଡେଟ୍ ଅନୁସାରେ ପାଳିବା, କିନ୍ତୁ ଆଜି ବି ତାର ନୂଆ ଡ୍ରେସ୍ ପିନ୍ଧିକି ଟିକେ ମନ୍ଦିର ଫନ୍ଦିର ଯିବ ଆଜି ଗୁଗୁ, ବୁଲିକି ପଳେଇ ଆସିବ। ଗୁଗୁ ବି ଉଠି ସାରିଲାଣି ଆଜ୍ଞା। ଗୁଗୁ ଆଜ୍ଞା ଉଠିକି ତାର ଗି କରୁଛି, କମୋଡରେ ବସିଛି। ଆଉ ଗୁଗୁ ମମି ଉଠିକି ଗାଧେଇ ପାଧେଇ ଦେଖନ୍ତୁ ଏଇଠି ନଙ୍ଗୁ ଗୁଗୁ।
Hello guys, good morning.
ଏଇଠି ଗୁଗୁ ଆମର ଉଠିକି ଗି କରିବାକୁ ବସି ଯାଇଛି ତା କମୋଡ ଉପରେ। ଆଉ ଗୁଗୁ ମାମି ଏଇଠି ଗାଧେଇ ପାଧେଇକି ସକାଳୁ ପୁରା ଫ୍ରେଶ ହେଇଯାଇଛନ୍ତି, କାହିଁକିନା ଆଜି ମନ୍ଦିର ଯିବେ ତ ଗୁଗୁକୁ ନେଇକି, ସେଥିପାଇଁ ପୁରା ଫ୍ରେଶ ହେଇଯାଇଛନ୍ତି। ଆଉ କାଲିକି ରାତି ତ ଦେଖିଲେ ଗୁଗୁ ମାମି ନିଶା ହେଇଯାଇଥିଲା। ନିଶା ହେଇକି ସେ ଟୁଳୁଥିଲା, ଏମିତି ଏମିତି ହଉଥିଲା, ରାତି ସାରା ବାଉଳି ଚାଉଳି ହଉଥିଲା। ପିଇ ଦେଇଥିଲା ନା, ରେଡ୍ ୱାଇନ୍ ପିଇ ଦେଇଥିଲା, ନିଶା ହେଇଯାଇଥିଲା ତାକୁ, ମଦ ପିଉଛି ଏବେ ସିଏ। ଆଉ ଆମ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ, କାହିଁକିନା ମୁଁ ଭିଡ଼ିଓ ଏଡ଼ିଟିଂ କରିବି। ଆମ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଆଉ ଭିଡ଼ିଓ ଆପଣ କେମିତି ଲାଗିଲା ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ବାଏ।